ଡର ଲାଗେନି ଯାଉଛ ଏତେ ବାଟ ସମୁଦ୍ରରେ?
ଯେତେ ଭିତରକୁ ଯାଏ ସେତେ ଖୁସି ଲାଗେ ମନ।
ଖୁସି ଲାଗେ।
ସେତେ କଷ୍ଟ କମ।
କଷ୍ଟ କମ।
ଏଇଟା ଷ୍ଟାଫ ଶୋଇବେ।
ଏଟା ଷ୍ଟାଫ ଶୋଇବେ ସବୁ ନା?
ଏଇଥର ଯାଇଲେ ପରା ଆଉ ଯୋଉ ମାମୁଁ ଭଣଜା ଗୋଟେ ଅଛି, ତାର ମାନେ ଆନ୍ଧ୍ର ଆଉ 10 କିଲୋମିଟର ରହିଲା ଦୂରଟା। ଏଇଟା ତ ମେନ୍।
ମେନ୍ଟା।
ଏଇଟା ଚାଲିବ।
କଣଟା ସେଇଟା?
ଟେକିଦେନେ ଖର ଚାଲିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ପକେଇଦେନେ ଧୀରେ ରହିବ।
ରହିଗଲା ନା?
ସ୍ତ୍ରୀ ଲୋକ ଆସିବା ପାଇଁ ମନା।
ସ୍ତ୍ରୀ ଲୋକ ଭିତରକୁ ଆସିବା ପାଇଁ ମନା।
ଆଉ ମଟନ ଅମୁକ ସମୟ ଖାଇପାରିବୁ।
ଓ ଆଚ୍ଛା।
ଏଇଟା ହେଲା ଡାଲମା।
ଡାଲମା ରଖିଛନ୍ତି।
ହଁ।
ଆଉ?
ଆଚ୍ଛା, ଏଇଟା ହେଲା ମାଛ ଭଜା।
ମାଛ ଭଜା।
ହଁ।
ସାଙ୍ଗମାନେ, ଆଜି ଆମେ ଆସିଥିଲୁ ବାଲେଶ୍ୱର ଚାନ୍ଦିପୁର ବଲ୍ଲାମଗଡ଼ରେ ଥିବା ମାଛ ଧରା ଟ୍ରଲର ଦେଖିବା ପାଇଁ। ତ ଚାଲନ୍ତୁ କଥା ହେବା, ଦେଖିବା କେମିତି କ'ଣ ସେମାନେ ଯାଉନ୍ତି, କେତେ ଦିନ ପାଇଁ ଯାଆନ୍ତି ମାଛ ଧରିବା ପାଇଁ, ଆଉ କ'ଣ କ'ଣ ସବୁ ତାଙ୍କ ଟ୍ରଲର ଭିତରେ ଅଛି। ଚାଲନ୍ତୁ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ବହୁତ ଜୋର ଖରା ଦେଇଛି, ଟାଇମ୍ ଆସିଗଲାଣି ପାଖାପାଖି 1:30। କଥା ହେବା ତାଙ୍କ ସହିତ, କେମିତି କ'ଣ ସେମାନେ ଯାଆନ୍ତି, ବୁଲାବୁଲି କରିକି ଆସନ୍ତି। ଚାଲନ୍ତୁ ଯିବା। ମଉସା, ନମସ୍କାର।
ହଁ, ନମସ୍କାର।
ଆପଣଙ୍କ ନାଁଟା କ'ଣ ମଉସା?
ଭାସ୍କର।
ଭାସ୍କର। ଆପଣ ଏଠି କ'ଣ କରନ୍ତି?
ଟ୍ରଲରରେ ରୋଷେଇ କାମ କରେ।
ରୋଷେଇ କାମ କରନ୍ତି। କେତେ ବର୍ଷ ହେଲାଣି ଏମିତି କାମ କରୁଛନ୍ତି ଏଇଠି?
ହଁ, 7-8 ବର୍ଷ ହେଲାଣି।
7-8 ବର୍ଷ ହେଇଗଲାଣି ଏଠି ଏମିତି କାମ କରୁଛନ୍ତି। ହଁ, ଆମକୁ ଟିକେ ବୁଲେଇ ଦିଅନ୍ତୁ କେମିତି କ'ଣ ଅଛି। ଆଉ ଏଇଟା କ'ଣଟା?
ଏଇଟା ହଉଛି ଆମର ଇଞ୍ଜିନିୟର ରୁମ୍।
ଆ ଭିତରେ ଇଞ୍ଜିନ ମେସିନ୍ ହେରିକା ସବୁ ଅଛି।
ବସିଛି ପରା, ଇଞ୍ଜିନିୟର ବସିଛି।
ଆଚ୍ଛା, ଏଇଟା ନା?
ହଁ, ଡ୍ରାଇଭର ଆସିଛନ୍ତି, ମିସ୍ତ୍ରୀ ଆସିଛନ୍ତି, କାମ କରୁଛନ୍ତି।
ମାଛ ଧରି କେବେ ଆଜି ଆସିଲା?
ନା, 2 ଦିନ ଆଗରୁ ଆସିଲେ।
2 ଦିନ ଆଗରୁ ଆସିଲାଣି। ଆଜି ପୁଣି ଯିବ ନା କେବେ ଯିବ?
ପୂଜା ପରେ ଯିବେ।
ପୂଜା ପରେ ଯିବେ ଆଉ ଥରେ।
ରୋଷେଇ ରୁମ୍ ଏଇଟା।
ଏଇଟା ଆପଣଙ୍କ ରୋଷେଇ ରୁମ୍ ହେଲା। ଆଉ ଗ୍ୟାସ୍ କେତେଟା ନେଇକି ଯାଅ?
ଚାରିଟା।
ମଉସା, କେତେ ଦିନ ପାଇଁ ଯାଅ?
20 ଦିନ।
20 ଦିନ। କେତେ ଲେଖା ମାଛ ଆସେ?
କହି ହବନି କେତେ ଭାଇ।
ତଥାପି ମିନିମମ୍ ଗୋଟେ।
ମିନିମମ୍ କୁଇଣ୍ଟାଲ ଟନ୍ ଟନ୍ କଥା।
ଟନ୍ କେତେ? ହଁ।
2 ଟନ୍, 3 ଟନ୍।
2 ଟନ୍, 3 ଟନ୍ ଏମିତି ଆସେ ମାଛ।
ହଁ।
କେତେ ଭିତରୁ ଯାଆନ୍ତି ମଉସା?
ଆନ୍ଧ୍ର।
ଆନ୍ଧ୍ର ପର୍ଯ୍ୟନ୍ତ, ଆମ ଆନ୍ଧ୍ର ବର୍ଡର ପର୍ଯ୍ୟନ୍ତ ଯାଆନ୍ତି।
ଏପଟର ହଉଛି ଆମର ଇଏ ବାଂଲାଦେଶ।
ବର୍ଡର ପର୍ଯ୍ୟନ୍ତ, ପୁରା ବର୍ଡର ପର୍ଯ୍ୟନ୍ତ ଯାଆନ୍ତି ଆଉ ନା? ଡର ଲାଗେନି ଯାଉଛ ଏତେ ବାଟ ସମୁଦ୍ରରେ?
ଯେତେ ଭିତରକୁ ଯାଏ ସେତେ ଖୁସି ଲାଗେ ମନ।
ଖୁସି ଲାଗେ।
ସେତେ କଷ୍ଟ କମ।
କଷ୍ଟ କମ। ଯେତେ ପାଖରେ ରହିବ ଡର ଲାଗେ।
ବେଶୀ କଷ୍ଟ।
କି ଭାଇ?
ଟଣା ଟୁଣି ଅମୁକ ସମୟ ଅବର୍ଜା।
ଆପଣ ହାଇଏଷ୍ଟ କେତେ ବାଟ ପର୍ଯ୍ୟନ୍ତ ଯାଇଛନ୍ତି?
ଏଇଥର ଯାଇଲେ ପରା ଆଉ ଯୋଉ ମାମୁଁ ଭଣଜା ଗୋଟେ ଅଛି, ତାର ମାନେ ଆନ୍ଧ୍ର ଆଉ 10 କିଲୋମିଟର ରହିଲା ଦୂରଟା।
ସେଇଠି ଯାଇଥିଲେ?
ସେଠି ଖାଲି ଘୁରି ଗଲେ।
ହାଇଏଷ୍ଟ କେତେ ଦିନ ପର୍ଯ୍ୟନ୍ତ ଯାଇଛନ୍ତି?
20 ଦିନ।
20 ଦିନ ହାଇଏଷ୍ଟ। ତାପରେ ଘରକୁ ପଳେଇ ଆସନ୍ତି। ପୁଣି କେତେ ଦିନ ପରେ ଯାଆନ୍ତି?
ଘରକୁ ଆସିବ କାହିଁକି? ସେଇ ଯେ ହୁଏତ ପରାଦିନ ଲଗେଇବ, ନହେଲେ ଧାମରା ଲଗେଇବ, ନହେଲେ ବୋଲା। ଯେଠି ଏଇ ବେଶ।
ନା, ପୁଣି ଆସିକି ଘରକୁ କେତେ ଦିନ ରୁହନ୍ତି? ନା, ଆପଣଙ୍କ ଘରଟା କୋଉଠି ମଉସା?
ଆମର ଖନ୍ତାପଡ଼ା।
ଖନ୍ତାପଡ଼ା, ଏଇ ପାଖରେ।
ଏଇ ଘରକୁ ଗଲେ 2 ଦିନ ରହିଲେ ଫେର ପଳେଇ ଆସିଲେ।
2 ଦିନ ରହିକି ପଳେଇ ଆସିଲେ ପୁଣି ଆଉଥରେ।
ଏଇଟା ମାଛ ଚେମ୍ବର, ଏଇଟା ମାଛ ରହିବ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇଟା ଧର, ଟାଣ ଟାଣ ଟିକେ ଟାଣ, ସେ ଛାଡ ଛାଡ, ଟାଣିବ ଟାଣିବ।
ଓ, ଆଚ୍ଛା।
ବାସ୍ ବାସ୍।
ଏଇଟା ମାଛ ପୁରା ଆସେ ନା?
ହଁ।
ରାଇସ୍ ରୁହେ ଏଇଠି ଆଉ ନା?
ହଁ, ପୁରା ମାଛ ରହିବ।
ଆଉ ଭାଇ, ଆପଣଙ୍କ ନାଁଟା କ'ଣ?
କାର୍ତ୍ତିକ ଖଟୁଆ।
ଆଉ ଆପଣ ଏଠି କି କାମ କରନ୍ତି?
ଆମେ ଏଇ ସମୁଦ୍ର ଫିସିଂ କର ଆଉ।
ସମୁଦ୍ର ଫିସିଂ କରନ୍ତି। କେତେ ବଡ଼ ମାଛ ଧରିଛନ୍ତି ଆଜି ଲାଇଫରେ?
ଆଜି ପାଇଁ ଲାଇଫ ପର୍ଯ୍ୟନ୍ତ ଧରିଛୁ ଆମେ।
40 କିଲୋ ଉପରେ। ବାବାରେ। ଆପଣ ଏଠି କେତେ ବର୍ଷ ହେଲାଣି କାମ କରୁଛନ୍ତି?
ଆମେ ଏଠି 8-10 ବର୍ଷ ହେଲା କାମ।
8-10 ବର୍ଷ ହେଇଗଲା। ଏଇଗୁଡ଼ା ମଉସା କ'ଣ ଟ୍ୟୁବୱେଲ?
ଏଇଟା ଅସନା ପାଣି ବାହାରିବ, ଇଞ୍ଜିନ ପାଣିଟା, ଇଞ୍ଜିନ ଯେତେ ଖରାପ ପାଣିଟା ବାହାରିବ।
ଏଇଟା ଖରାପ ପାଣିଟା। ସେଇଟା ସେପଟେ ଯୋଉ ଅଛି ଗୋଟେ?
ମିଠା ପାଣି।
ମିଠା ପାଣିଟା, ମାନେ ପିଇବା ପାଇଁ ପାଣିଟା। ଆଚ୍ଛା।
ରୋଷେଇବାସ ହବ।
ଏହା ସବୁ ଅଛି। ଆଜି କ'ଣ ରୋଷେଇ ହେଇଛି ମଉସା?
ଆଜି ଆମର ବାର।
ବାର?
ଆଜି ଡାଲମା ହେଇଛି, ଆଳୁ ଚକଟା ହେଇଛି, ବାକି ମାଛ ଭଜା ବି ହେଇଛି।
ମାଛ ଭଜା ବି ହେଇଛି। ମାଛ ତ କମ୍ପଲସରି ହବ ଆଉ ନା ମଉସା?
ଆଜି ଆମେ ତ ଖାଇବୁ।
ମାଛଟା କମ୍ପଲସରି ହବ ନା?
ହଁ, ମାଛ।
ମାଛଟା କମ୍ପଲସରି ହବ। ସେ ଦେଖିଦେବେ ନା, ସେ ସରିଗଲାଣି ଖାଇବା?
ନା, କିଛି ଖୋଲା ହେଇନି।
ସେ ମଉସା, ଆପଣ କିଚେନ ରୁମରେ ସବୁ କ'ଣ କ'ଣ ରଖିଛନ୍ତି ଟିକେ ଦେଖନ୍ତୁ।
ଏଇଟା ହେଲା ଡାଲମା।
ଡାଲମା ରଖିଛନ୍ତି।
ହଁ।
ଆଉ?
ଆଚ୍ଛା, ଏଇଟା ହେଲା ମାଛ ଭଜା।
ମାଛ ଭଜା।
ହଁ।
ଆଚ୍ଛା, ହେଲା ଆଉ।
ଏଟା ହେଲା ଆଳୁ ଚଟଣି।
ଆଚ୍ଛା, ଆଉ କ'ଣ କ'ଣ ସବୁ ରଖିଛନ୍ତି ଏଇଠି? ଚୁଡ଼ା ଭଜା, ଚୁଡ଼ା ଚିନି ଆଉ ନା?
ହଁ, ଏସବୁ ଯାହା ସାମଗ୍ରୀ ଶେଷ ହେଇଯାଇଛି, ଆସିବ ଫେର ପୁଣି।
ପୁଣି ଆସିକି ପ୍ୟାକିଂ ହେଇକି ଯିବ ଆଉ ନା?
ବିଭିନ୍ନ ପ୍ରକାର ଖଟା କତୁର ଅଟା ନେଇକି ସେ ଖାଇବା ଜିନିଷ ଆଉ କଣ।
ହଁ।
ଆଉ ଯାହା ହେଲା ବିସ୍କୁଟ ରଖିଲା, ଯାହା ରଖିଲା।
ନା, ତମେ ହାଇଏଷ୍ଟ ତମ ଜୀବନରେ କେତେ ବଡ଼ ମାଛ ଧରିଛ?
ମୁଁ 9 କୁଇଣ୍ଟାଲ ଧରିଛି।
9?
9 କୁଇଣ୍ଟାଲ ଘଣ୍ଟା।
9?
କୁଇଣ୍ଟାଲ, ଗୋଟେ ଟନ୍।
ଗୋଟେ ମାଛ, ଗୋଟେ ମାଛ 9 କୁଇଣ୍ଟାଲ, ବାବାରେ।
ଏଇଟା ଷ୍ଟାଫ ଶୋଇବେ।
ଏଇଟା ଷ୍ଟାଫ ଶୋଇବେ ସବୁ ନା?
ହଁ।
କେତେ ଜଣ ଲେଖା ଯାଆନ୍ତି ମୁଁ?
11-12।
11-12 ଯାଆନ୍ତି। ଏଇଟା ଶୋଇପାରନ୍ତି?
ହୁଁ, ସିଷ୍ଟମ ଏଟା ଚାରି ଜଣ, ଏଟା ଚାରି ଜଣ, ଏଟା ଜଣ ଯାଏ କ୍ୱାର୍ଟର ହେଇଛି।
ଆଚ୍ଛା।
ସବୁ।
ଓହୋ, ତଳେ ବି ଅଛି ନା?
ହଁ, ତଳେ।
ଆଚ୍ଛା, ଟୋଟାଲ 11-12 ଯାଆନ୍ତି ଆଉ।
ହଁ, ଆହୁରି ଏଠି ବି ଅଛି।
କୋଉଠି?
ଏପଟେ ଜଣେ ଶୋଇବ, ଏ ଡ୍ରାଇଭର ଏଠି ଜଣେ ଶୋଇବ, ଏଠି ଜଣେ ଚଲେଇବ।
ଆଚ୍ଛା, ସେ ଡ୍ରାଇଭର ସେଟା ତାର ନା?
ନା।
ଏଇଟା ରହିଲା ଡ୍ରାଇଭରର ହ୍ୟାଣ୍ଡେଲ ଆଉ ନା?
ହଁ, ଷ୍ଟେରିଂ ରହିଲା।
ଷ୍ଟେରିଂ ରହିଲା। ସେଟା କଣଟା ମଉସା?
ଏଇଟା ତ ମେନ୍।
ମେନ୍ଟା।
ଏଇଟା ଚାଲିବ।
କଣଟା ସେଟା?
ଟେକିଦେନେ ଖର ଚାଲିବ।
ଆଚ୍ଛା ଆଚ୍ଛା ରହିଗଲା ନା?
ପକେଇଦେନେ ଧୀରେ ରହିବ।
ମଉସା, ଆପଣ ଏଠି ପ୍ରାୟତଃ କ'ଣ ଖାଇବା ହୁଏ? ଆପଣ କେତେ ଦିନ ଖାଇବା ନେଇକି ଯାଆନ୍ତି?
ମାସ 15-20 ଦିନ ଗଲେ ମାସେ।
ମାସ ଖଣ୍ଡେ ନେଇକି ଆଉ।
ଚାରି ବୁରା ଚାଉଳ, ଗୋଟେ ବୁରା ଆଳୁ।
ଆଉ ନନଭେଜ କ'ଣ ନେଇକି ଯାଆନ୍ତି? ମଟନ ଫଟନ ନେଇକି ଯାଆନ୍ତି ନା ଏଗୁଡ଼ା ନିଅନ୍ତି?
ନା।
ଖାଲି ମାଛ ହିଁ ଖାଆନ୍ତି, ଯାହା ପାଇବେ ପୁରା ବାହାର କରିବେ, ଖାଇବେ ସେଠି।
ସ୍ତ୍ରୀ ଲୋକ ଆସିବା ପାଇଁ ମନା।
ସ୍ତ୍ରୀ ଲୋକଙ୍କ ଭିତରକୁ ଆସିବା ପାଇଁ ମନା।
ଆଉ ମଟନ ଅମୁକ ସମୟ ଖାଇପାରିବୁ।
ଓ ଆଚ୍ଛା, ମାନେ ଓନ୍ଲି ମାଛ ହିଁ ଖାଇପାରିବ ଆଉ ନା?
ଗଙ୍ଗା ମାତା।
ମଉସା?
ଇଏ ଗୋଟେ ସ୍ତର, ଏ ଗୋଟେ ହେଲା ଫ୍ୟାନ୍।
ଫ୍ୟାନ୍ କି ଫ୍ୟାନ୍ ରହିବ?
ଚାଲୁଛି କେତେ ହେଇଯିବ।
ଓ, ତଳେ ଫ୍ୟାନ୍ ଅଛି।
ଆଉ ଏଇ
ଏଇଆ ସବୁ ମୂଷ କ'ଣ ବଲ୍?
ହୁଁ।
ଏ ସବୁ।
ଏଇ ଦେଖ।
ଏଇଟା କ'ଣଟା?
ଏଇଟା ହେଲା।
ତେଲ ନା?
ନା।
ଆଉ?
ଜଳ।
ଓହୋ, ଜଳ, ମିଠା ଜଳ ନା କ'ଣ?
ହଁ।
ଆଚ୍ଛା, ଏଇ ନେଇକି ଯାଅ ଏକାଥରେ 20 ଦିନ 25 ଦିନର।
ଇଏ ତ ବସିଛି ଚାରିଟା, ସେ ବଡ଼ ବଡ଼ ବସିଛି ସେପଟେ।
ସେପଟେ ବଡ଼ ବଡ଼ ଅଛି।
ଆଉ ଏ 10-12 ଜଣ ଲୋକ 20-22 ଦିନ କାଳ ରହିବେ ଯେ।
ଆଚ୍ଛା।
ପାଣି ଅଭାବ ହବନି କି ତେଲ ଅଭାବ ହବନି।
ପୁରା ଆଭେଲେବୁଲ ରହିଥିବ ସେଗୁଡ଼ା ନା?
ହଁ।
ଆଚ୍ଛା, ଏଗୁଡ଼ା ମଉସା ମାଛ ଜାଲ ନା?
ହଁ, ଏ ଜାଲ ସବୁ ଇଏ ଉଠେଇବ ଜାଲ।
ଓ, ଜାଲ ଉଠେଇବ ନା?
ଇଏ ମାଛି ତ ମେନ୍।
ହଁ।
ଲୋଡ଼ ଏଇଟା ଟାଣିବ ନା, ଯେରକ ଆମର ଉପରେ ଲରି ଗଡ଼ିଗନେ କିଏ ଉଠୁଛି? ଏଇ ଉଠୁଛି ନା ଆଉ।
ସାଙ୍ଗମାନେ, ଯଦି ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖା ପୁଣି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।